ଏ ସେମିତି କ'ଣ?
ମଦ ପିଆ ନଳି, ଧାନ ଓ ବାଉଁଶର ପାଲୁଆ।
Welcome back to our channel The Rajpati. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ସିଆର୍ପିର ଏକ ମ୍ୟୁଜିୟମ୍, ଯାହାର ନାଁ ହେଉଛି ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍। ଦେଖନ୍ତୁ, ଆମ ପଛପଟେ ଅଛି ଠିକ୍। ଖାଲି ଆଉ ଦୁଇଟା ସାଙ୍ଗ ଆସୁଛନ୍ତି। ଆସିଗଲା ପରେ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି ଟିକଟ୍ ଫିକଟ୍ ମୁଁ ଆପଣଙ୍କୁ ସବୁ ଦେଖେଇବି। ଯିବା ଭିତରକୁ, ମଜାମସ୍ତି କରିବା। ଆଉ ତ ଚାଲନ୍ତୁ, ସେମାନେ କେତେବେଳେ ଆସିବେ ଖାଲି ଅପେକ୍ଷା। ଆଉ ଦୁଇ ସାଙ୍ଗ ଆସିକି ପହଞ୍ଚିଗଲେଣି, ଆସୁଛନ୍ତି ରାସ୍ତାରେ। ଏଇଠି ଆସୁଛନ୍ତି, ସିଧା ସିଧାରେ ଆସୁଛନ୍ତି। ମୁଁ ଦେଖାଉଛି, ଆସୁଛନ୍ତି। ତାପରେ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା, ମଜାମସ୍ତି କରିବା। ଠିକ୍ ଅଛି, ତ ଚାଲନ୍ତୁ। ଆସିଗଲେ ଆମ ଚିୟର ଲିଡର ମାନେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା।
ତ ଦେଖନ୍ତୁ, ବୋର୍ଡ଼ରେ ମରା ହେଇଛି ଏଣ୍ଟ୍ରି ଫିସ୍ ଫ୍ରି ଅଛି।
ଆମେ ଭିତରେ ଏଣ୍ଟ୍ରି କରିସାରିଲୁଣି। ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କ ପାଖରେ ଭ୍ୟାକ୍ସିନ୍ର ଡବଲ୍ ସାର୍ଟିଫିକେଟ୍ ଦରକାର। ଆଉ ଏଣ୍ଟ୍ରି ଫିସ୍ ଫ୍ରି। ଭିତରେ ବହୁତ ସୁନ୍ଦର ଜାଗା, ଚାରିଆଡ଼େ ଖାଲି ଫୁଲ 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 ଫୁଲ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ। ବଗିଚା ଗୁଡ଼ା ବହୁତ ସୁନ୍ଦର ଭାବରେ ସଜଡ଼ା ହେଇଛି, ବହୁତ ମେଣ୍ଟେନ୍ ହେଉଛି ରେ। ତମେ ତାହେଲେ ଆଜି ଆସିବନି?
ତ ଦେଖସି, ମତେ ଆଣି ସାରିଲାଣି। କାଇଁ ତୁ ଆସିବୁ?
ଲୁଚିବାକୁ।
କାଇଁ ତୁ ଲୁଚିବୁ?
କାହିଁ ତୁ ଲୁଚିବୁ?
କାଇଁ ତୁ ଲୁଚିବୁ?
ତୋତେ କ'ଣ ଟ୍ୟାକ୍ସ ମାଗିବାକୁ ପଡୁଛି ନା କ'ଣ?
ଟ୍ୟାକ୍ସ ମଗା ଅଛି ଘର ଯୋଉ ଭିଡ଼ିଓ ଭଡ଼ା।
ଦେଖିଲୁ ପ୍ଲେସ୍ଟା କେମିତି ହେଇଛି।
ଆବେ ଏଇ ଗଛ ବାବା।
ଏ ଭାଇ, ଭୁବନେଶ୍ୱର ଭିତରେ ପାଖରେ ଥାଇକି ଆମେ ଜାଣିନେ ନା, ଯାହା ମଧୁ ପାଇଁ ଆମେ ଜାଣିପାରିଲେ।
ଆରେ ମଧୁ ଆଗରୁ ଥରେ ନା ଆସିବ ବୋଲି ପ୍ଲାନ୍ କରିଥିଲେ, କିନ୍ତୁ ଆସିଲେ। ଆମେ ଏଇଠି କୋଉଠି ଆସିବାକୁ ପ୍ଲାନ୍ ଆବେ।
ତ ଦେଖନ୍ତୁ, ଚାରିଆଡ଼େ ସବୁ ଘର ଅଛି। ମସ୍ତ ଭାବରେ ଘରଟା ସଜଡ଼ା ହେଇଛି। ଚାରିଆଡ଼େ ଖାଲି green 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 green. ଆରେ, ଏଇଠି ଫଟୋ ଉଠେଇକିରି ବଢ଼ିଆ ଆସିବ ବେ। ଘର ଲୋକେସନଟା ବହୁତ ହି ମସ୍ତ ଥିଲା। ଆଉ ଏମାନଙ୍କର ଦେଖନ୍ତୁ, ଫଟୋ ଉଠା ସରିନି।
ହଁ, ମୁଁ ବି ଯିବି। ତ କେତେ ସୁନ୍ଦର ଲୋକେସନ୍ ହେଇଛି। ପ୍ରପର୍ଟିଟା ବହୁତ ହି ମସ୍ତ ଅଛି। ପ୍ରପର୍ଟି ଭଲ ନାହିଁ? ଚାଲିଲ। View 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 view. ମୋର ଗୋଟେ ଡାଇଲଗ୍ ହେଇଗଲାଣି ଏ ଭ୍ୟୁ ଭ୍ୟୁ ଭ୍ୟୁ। ସେଠି ଗୋଟେ ପାଗଳ ବୁଲୁଛି ଦେଖୁନ, ଯେମିତି ସେ ଯେଉଁ ଜୁରେ ଯେମିତି ଲୋକମାନେ ବୁଲନ୍ତିନି, ସେ ସେମିତି। କାହା ସିଂହ ନୁହଁ, ସିଂହ। ମଧୁ, ସେ ହାଏ। ଏଇଟା ତୋ ଘର ନା? ଭାଇ ରେ, ବଗଟା ଥିଲେ ତ କ'ଣ ଆଣିକି ତାକୁ ମାଂସ କରି ଖାଇଥାନ୍ତୁ। ସାର୍, କ'ଣ ଦେଖୁଛ?
ବଢ଼ିଆ ଲାଗୁନି ଜାଗାଟା?
ମସ୍ତ ହେଇଛି। ଖାଲି DSLR ନା? ହଁ, ଆଉ ଟିକେ, ଆଉ ଟିକେ।
ଏ ପିଲର ପୁରା ମସ୍ତ ହେଇନି ପୁରା। ଗ୍ୟାଙ୍ଗଟକରେ ସବୁ କଣ କହିଲେ, ଏଇଭଳିଆ ସବୁ କାମ ହେଇଥାଏ।
ହଁ।
ଆଉ
ଓ ବା, ଭାବି ଦେ ଗ୍ୟାଙ୍ଗଟକ୍ ବୋଲି, ଆଉ କାହିଁ ଯିବୁ ପଇସା ଖର୍ଚ୍ଚ କରିକି?
ଗ୍ୟାଙ୍ଗଟକର ଯୋଉ ମଜା।
ମଧୁ, ଏ ମଧୁ, ଦେଖ, ଇଏ ଦିଟ ତୁ ନାଣ୍ଡି ସାଟାକ ନାଣ୍ଡି ବହିଛି ଗଦ ଉପରେ। ଦେଖି, ହଁ, ପାଖକୁ ଯାଉଛି ଫଟୋ ଉଠେଇବାକୁ। ପୋଜ୍ ଦିଆଯାଇଛି। ଏ ମ୍ୟାଡ଼ାମଙ୍କର କିଛି ଫଟୋ ଭଲ ଆସୁନି। ସେ ମୁହଁଟାକୁ ଏମିତି କରିକି ବସିଛନ୍ତି, ମୁହଁଟାକୁ ଟଟି ଭଳିଆ କରିଛି।
ଜମା ଏମିତି କହିବୁନି ହେଲା।
ଏମିତି ହିଁ କହିବି।
ବ୍ଲଗରେ ଏମିତି ହିଁ କହନ୍ତି।
ଓଫ୍ ଓ।
ବର୍ତ୍ତମାନ ଏବେ ଆମେ ଯାଉଛୁ ଚୁକ୍ତା ଭଞ୍ଜିଆ ହଟ୍ ଘର। ବାପରେ, ମସ୍ତ ମସ୍ତ ଘର ଗୁଡ଼ା। ଇଏମାନେ ଆସିକି ଏଠି ପହଞ୍ଚି ସାରିଲେଣି ଫଟୋ ସୁଟ୍ ପାଇଁ। ଫଟୋ ତ ଉଠୁଛନ୍ତି, ଆଉ ଖାଲି କ୍ୟାମେରା ଆଙ୍କ ପାଖରେ ଥାନ୍ତା, ଘାଣ୍ଟନ୍ତେ।
ଭଲ ଲାଗୁଛି ଯେ, ଆଉ ଟିକେ ଭଲସେ ଏଇଠୁ ଉଠା।
ରାଜେଶ।
ହୁଁ।
ଉଠା ଉଠା।
ଫଟୋ ସୁଟ୍।
ଇଏ ଗୋଟିଏ ପିଲା ଯିଏ ପ୍ରତିଟି ଯଦି ଦେଖିବ, ସିଏ ଭଲସେ ମେନସନ କରିବ ଇଏ କୋଉ ଭଳିଆ ପିଲା। କେବଳ ଆମର ସାଙ୍ଗମାନେ ମେନସନ କରିବେ।
ତା ସାମନେ ମୁଁ କାଇଁ ଏମିତି ହେବି କି? ତୁ କହ।
ତୁ ହଉନି, ଜମା ହଉନି। ଉଠେଇଦେ, ସିଏ ବିଚ ସେ
ପତ୍ର ଭିତରୁ ପୁରା।
ଜାଣିଛୁ ନା, ମୁଁ ପୁରା ଇରିଟେଟ୍ ହେଇଯାଏ। ମୁଁ ତ ସେମିତି।
ହଉ ତାର, ଉଠା ଉଠା।
ସିଏ ପୁରା।
ଇଏ ଦେଲା କେଜାଣି ଆକୁ ଏ ମୁଣ୍ଡ। ମାନେ ତୁ ତ ନିଜର କିଛି ଭାବୁନୁ, ମତେ କେମିତି ଏମିତି ଏମିତି।
ଏଟା ହେଲା ଭିଡ଼ିଓଗ୍ରାଫି।
ଭିଡିଓ ପାଗଳ ମୁଣ୍ଡ, ଡିସଗଷ୍ଟିଂ।
ଆଉ ଚାଲ, ସେପଟକୁ ଯିବା, ସେପଟକୁ।
ମତେ ଇଏ କଣ କଣ?
ତ ତାଙ୍କ ନାଟକ ସରିଲା ପରେ ଆମେ ଆସିଗଲୁଣୁ ଏପଟକୁ ଦେଖିବା ପାଇଁ। ଏଇଟା ହେଲା ସୋହରା ହଟ୍ ସିଂ। ମସ୍ତ ଜାଗା ହେଇଛି, ଦେଖନ୍ତୁ। ଖାଲି ପ୍ରାଚୀନ କାଳର ଘର ବନା ହେଇଛି ଆଉ ମାନେ ଆଗରୁ ସବୁ ଯେମିତି ଥିଲା। ଆଉ ଯେ ସବୁ ଯେଉଁ ପେଣ୍ଟ ଯେଉଁ ହେଇଛି ଆମର ନାଲି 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 ମାଟି ଯେଉଁ, ସେଇ ପେଣ୍ଟ ଲାଗିଲେ ମାନେ ତାକୁ ଛୁଇଁଲେ ମାନେ ଛାଡ଼ି ଯାଉଛି। କିନ୍ତୁ ବଢ଼ିଆ କାରୁକାର୍ଯ୍ୟ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ବା, ଦେଖନ୍ତୁ ଏଇ ଘରଟା ମସ୍ତ ଲାଗୁଛି।
ରାଜେଶ, ନା ଏଟା ଅଦ୍ଭୁତ ପ୍ରାଣୀ, ସେ ଢିଙ୍କି ଉପରେ ବସିଆ। ତଳେ ଶୋଇ ପଡ, ମୁଁ କୁଟି ଦେବି ତତେ। ଢିଙ୍କି ଉପରେ।
ସେଇ ଢିଙ୍କିରେ, ଯୋଉ ଛୋଟ ଢିଙ୍କିଟା ଦେଖାଯାଉଛି, ଏ ସେ ଭାଙ୍ଗିଯିବ ରେ।
ଢିଙ୍କିରେ କିଏ ବସିବେ?
ଏ ପାଟି କରିବେ ଦେଖିକି।
ଆମେ ବହୁତ ବୁଦ୍ଧିଆ। ମିଲତେ नहीं हम तुम तो।
ଯିବା।
ଚାଲ ଚାଲ ଯିବା।
ସେପଟକୁ ଯିବାନି?
ସେପଟେ ଆଉ କିଛି ନାହିଁ ବା। ତ ସେପଟେ ସବୁ ଷ୍ଟାଚୁ ଫାଚୁ ଅଛି, ଷ୍ଟାଚ୍ୟୁ ଅଛି, ଷ୍ଟାଚ୍ୟୁ। ଆରେ ହଁ ରେ, ଆମେ ସେପଟେ କାହିଁ ଟାଇମ୍ ୱେଷ୍ଟ କଲେ?
ମଧୁ ବାହାରକୁ ତାକୁ
ଏ ଏ ସେମିତି କ'ଣ?
ଭାଇ, ମୁଁ
ମଉସା, ହଁ, ଦି ଜଣ ବସପଡ଼ା ରେଡ଼ି। କଥାବାର୍ତ୍ତା ହେଲା, ଦେଖିବା କ'ଣ କଥାବାର୍ତ୍ତା ହଉଛ।
ପାଣି ଫାଣି ଆଉଛି? ସେଇଟା ଡର ଲାଗୁଛି, ଭୂତ ବସିଲା ଭଳିଆ ଲାଗୁଛି ମଉସା।
ସେଇ ମଉସାଙ୍କ ଦାନ୍ତଟା ପୁରା।
ମଉସା, ପାଣି ଫାଣି ଆସିଛି ନା ଗାଁରେ? ନା ପୋଖରୀ ଫୋଖରୀ ଗାଧେଇବାକୁ ଯାଉଛ? କ'ଣ ଖବର?
ଏଇଟା ପଞ୍ଚାୟତ ବକ୍ସ, ତୁ ହଉଛୁ ଗୋଟେ ଭିକ୍ଟିମଟା ହେଲା। ତୁ କଣ ଗୋଟେ ଚୋରି କରୁଛୁ।
ମୁଁ କାଇଁ ଭିକ୍ଟିମ ଏବେ? ଦେଖିପାରୁନୁ, ମୁଁ ଅଫିସର ଆସିଛି ଏଠି ତାଙ୍କ ଗାଁର ତଦନ୍ତ କରିବାକୁ।
ସେ ମଉସା ଭାବୁଛନ୍ତି ଦି ଜଣ ଯାକ ଆସିକି କ'ଣ ଏଠି ନାଟକବାଜି ଦେଖାଉଛ ଆମ ଆଗରେ।
ମଉସା, କ'ଣ କହୁଛନ୍ତି? ନାଟକ ଏମିତି କରିଦେଉଛ, କଥାବାର୍ତ୍ତା କହୁନ କଥା। ମଉସା, ତମ ଗାମୁଛାରେ ଚଢିଲାଣି ମୋ ପିମ୍ପୁଡ଼ି। ଓ ମଉସା, ତମ ଗାମୁଛାରେ ପିମ୍ପୁଡ଼ି ଚଢିଲାଣି। ଓ ସଲସଲ ପଶିଗଲା ଦେଖ। ମଉସା, ତମ କାନ୍ଧରେ ବି ଚଢିଲାଣି, ତମକୁ କିଛି ଜଣା ପଡୁନି? ମୁଣ୍ଡ ଫୁଣ୍ଡ କଣ? ଭାଇ ମଉସା, ତମ ମାଉସୀ? ନାଇଁ ନାଇଁ, ସେ ତମ ମାଉସୀ ନୁହଁ, ସେ ତାଙ୍କର ମଉସା। ଅନା ହଉ ଟିକେ, ତାକୁ କେହି ଖାତିର କରନି। ସେ ମଉସା ତତେ
ଇଏ ମଉସା ମତେ ଅନେଇଛନ୍ତି, ଇଏ ତତେ ଅନେଇଛନ୍ତି।
ହଉ ଆସ, ଏପଟକୁ ଯିବା, ଏପଟକୁ ଯିବା, ଆସ, ଏପଟକୁ ଯିବା, ଆସ।
ରଖିଛୁ କେହି କାଟୁନି। ସିଏ କହୁଛି ଆ କୋଳରେ ବସ, ସିଏ କହୁଛି ଆ କୋଳରେ ବସ, ଆସ।
କେମିତି କହିବ, କେମିତି କହିବ?
ଖାଇବାକୁ ଟିକେ ଦବ ଖାଇବାକୁ? ସେ ଦାନ୍ତ କେମିତି ଏମିତି କରି ବସିଛି।
ହଉ ଆସ, ଯିବା ସେପଟକୁ।
ନାଇଁ, ରହ ରହ ରହ।
ଆସ, ଯିବନି?
ତା ଇଣ୍ଟେନସନ ସେ କୋଳରେ ବସିବ ହେଲା।
ମଧୁ, ବସପଡ଼ ତା କୋଳରେ।
ଦରକାର ନାହିଁ। ଇଏ ତ କେବେ ବ୍ଲଗ୍ କଲାନି, ଇଏ ବ୍ଲଗ୍ କଲାନି।
ଦେଖ ତ।
ତାହେଲେ ମଧୁକୁ ଆମେ ଡାକିବା କ'ଣ? ମାଉସୀ।
ମଧୁ ସ୍ୱାମୀ।
ମଧୁ ସ୍ୱାମୀ ସିଏ, ତାପରେ ସିଏ ଆମ ମଉସା, ମଧୁ ମାଉସୀ।
ମୋର ଗୋଟେ ଫଟୋ ଉଠା।
ତାର ଗୋଟେ
ସେଇଟା
ହଉ, ଆମେ ଫଟୋ ଉଠାଇ ସାରିଲା ପରେ ତାପରେ ଆଉଥରେ ଆସିବୁ।
ସ୍ୱାମୀ ହେଲେ ମୋର କ'ଣ ହେଲା?
ତ ଜିଜେଜି।
ଜିଜାଜି ଦେଖୁନୁ ଶାଳୀ।
ଓ।
ନେଇଯିବ ମୋ ସ୍ୱାମୀକୁ।
କୋଲାର ବୋନ୍ ଚେକ୍ କରୁଛି, ତାଙ୍କର ହାଡ଼ ବାହାରିଗଲାଣି କୋଲାର ବୋନ୍।
ମଧୁ, ଆସ, ଶ୍ୱଶୁର ଘରକୁ ଆସିବୁନି?
ମଧୁ ଏଇଠିକି ପାଣି ନବାକୁ ଆସିବ। ମଧୁ ଏମିତି ପିନ୍ଧିକି ଆସିବ। ମଧୁ, ତୁ ଏମିତି ପିନ୍ଧିକି ଏମିତି ଆସିବ, ଏମିତି।
ମଧୁ ତ ଶ୍ୱଶୁର ଘର।
ଆବେ, ଇଏ କ'ଣ ଡ୍ରେନ୍ ପାଣି?
ଏ ମୋର ଏଇଟା ଗୋଟେ ଫଟୋ ଗୋଟେ ଧରିଲୁ, ଧରିଲୁ, ଧର।
ଫଟୋ ଉଠିବୁ ଆଗ, ପାଣି ଆଗ ଭର ପିଇବୁ। ସେଠୁ ପାଣି ଭର ବୋଟଲରେ ପିଇବା।
କହିଛନ୍ତି ଇଏ ହଉଛନ୍ତି ସେ ମଉସାଙ୍କର ମାଉସୀ ଦାନ୍ତ।
ସେ ହସୁଛନ୍ତି ହେଲା, କ'ଣ କହୁଛନ୍ତି କହିଲା, ପାଣିଟା ଟିକେ ମଳେଇ ଆଉ ତାପରେ ପିଆ। ଦେଖ, ଗ୍ଲାସ୍ ଦେଖ ମାଉସୀଙ୍କର।
ମାଉସୀ, ଠୋପେ ପାଣି ଦେଲ। ସିଏ କ'ଣ କହୁଛନ୍ତି? ରାଜେଶ ନା, ସେ କହୁଛନ୍ତି ଏ ଆବେ ତାର ଆଗ ଟିକେ ଫଟୋ ଉଠେଇ ତ ମରି।
ନକି ନାନୀ, ସନ୍ତୁ ଅଜା।
ନାନୀ, ଭଲ ଅଛ? ପୋଜ ଦେଇକି ଛିଡ଼ା ହେଇଛି। ନା ନା, ନାନୀ ସେତେବେଳେ ଏମିତି ପୋଜ।
ତୁ ତ ପୂର୍ବ ଜନ୍ମର ଏଇଟା।
ହଁ, ମୁଁ ହଉଛି ନଖି ନାନୀ।
ନଖି ଦି ଜଣ ସିଏ ଦେଖେ, ସିଏ ମେଲ୍ ବୋଲି ଗୋଟେ ନାକ ଫୁଟେଇଛନ୍ତି, ସିଏ ଦିଟା ନା ତିନିଟା, ଗୋଟେ ଖସି ଯାଇଥିବ ବୋଧେ। ପାଖକୁ ଯାଇ ଦେଖିବା।
ନାଇଁ।
ହଁ, ଗୋଟେ ଖସି ଯାଇଛି।
ଏମିତି ସବୁ ସେତେବେଳେ ତାହେଲେ ପିନ୍ଧୁଥିଲେ?
ହଁ, ସତରେ ପିନ୍ଧୁଥିଲେ। ଏବେ ବି ପିନ୍ଧୁଛନ୍ତି। ସିଆଡ଼େ ଲୋକ ନାହାନ୍ତି।
ହଉ, ଚାଲ ଭିତରକୁ ଯିବା ଏଠି।
ବହୁତ କଲଚର ଗୁଡ଼ା ବହୁତ ଭଲ ଲାଗେ ମୋତେ ଗୁଡ଼ାକ। ମାନେ କନ୍ଧମାଳ ଫନ୍ଧମାଳ କେବେ ଗଲେ ଦେଖିବେ ମଧୁଆ।
ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା।
Welcome to museum. ଦେଖିବା, ଏଇଠି ସବୁ ଦିଆ ହଉଛି, ମାନେ କ'ଣ।
ତ ଦେଖନ୍ତୁ ମ୍ୟୁଜିୟମର ଇଣ୍ଟେରିୟର କେମିତି କାମ ହେଇଛି, ମସ୍ତ କାମ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ ରଖାହେଇଛି। ଚାଲ। ଏଠି ଏ ରୁମ୍ରେ ସାନ୍ତାଳ କନ୍ଧ ତାଙ୍କ ଲାଇଫଷ୍ଟାଇଲ୍ କେମିତି କ'ଣ ଜୀବନଯାପନ କରନ୍ତି, ସେ ବିଷୟରେ ଦେଖିବା ପାଇଁ ହେଲେ ସବୁ ଇଏରେ ଏଇ ସ୍କ୍ରିନ୍ ଲଗା ହେଇଛି। ଏଇ ସ୍କ୍ରିନ୍କୁ ଟଚ୍ କରିକି ଦେଖିପାରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ କିଛି ଦେଖିବ।
ଦେଖ କେମିତି ଚାଲିକି ଯାଉଛି ସେଇଗୁଟାକ ପକେଇ।
ଟଚ୍। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଆର୍ଟ ଗୁଡ଼ିକ ହେଇଛି। ଆର୍ଟ ସାଇଡ଼ରେ ସବୁ ରଖା ହେଇଛି ସ୍କ୍ରିନ୍ର ଇଏ ଗୁଡ଼ା, ସେଥିରେ ଦେଖିପାରିବେ। ଆଉ ଲେଖା ବି ହେଇଛି ଇଂଲିଶରେ, ଦେଖିପାରିବେ। ବହୁତ ହି ମଜା ଲାଗିବ, ସମସ୍ତେ ଆସନ୍ତୁ। ଓଡ଼ିଶାରେ ପ୍ରାଚୀନ କାଳରେ ଲୋକମାନେ କେମିତି କ'ଣ ରହୁଥିଲେ ଆଗ କାଳର, ମାନେ ଆଗରୁ, ସେଇଟା ଦେଖିବା ପାଇଁ ହେଲେ ଏଠିକି ନିଶ୍ଚିନ୍ତ ଆସନ୍ତୁ। ଏଇଟା ଆମର ସିଆର୍ପିର ଟ୍ରାଫିକ୍ ଛକରୁ ଜଷ୍ଟ 300 ମିଟର ଆଗରେ ଲେଫ୍ଟ ସାଇଡ଼ରେ ପଡ଼ିବ। ଲେଖା ହେଇଥିବ ବୋର୍ଡ଼ରେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଟ୍ରାଇବାଲ୍। ଆସନ୍ତୁ, ଦେଖନ୍ତୁ, ଆମ ପ୍ରାଚୀନ କାଳର ସବୁ ଜିନିଷ ବିଷୟରେ ଜାଣିବେ, ବହୁତ କିଛି ଜାଣିବେ। ଆଉ ଆଗରୁ କେମିତି କ'ଣ ରହୁଥିଲେ ଲୋକମାନେ, ସେଗୁଡ଼ା ସବୁ ଜାଣିପାରିବେ। ଆଉ ବହୁତ ହି ମଜା ଲାଗିବ ଆପଣମାନଙ୍କୁ। ତ ନିଶ୍ଚିନ୍ତ ଆସନ୍ତୁ, ଆସିକି ଦେଖନ୍ତୁ ଏଠାରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ମୁଁ ନେଇ ଆସୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ।
ଅଟୋମେଟିକ୍ ଡୋର୍ ବୋଲି ମୁଁ ଜାଣିନି, ସେ ଖୋଲିଗଲା, ମୁଁ କହୁଛି କିଏ ଗୋଟେ ବହୁତ
ତ ଏପଟରେ ଆମର ଦେଖନ୍ତୁ କେମିତି କ'ଣ ବେଶବାସ, କେମିତି କ'ଣ ପିନ୍ଧା ପିନ୍ଧି, ଅଳଙ୍କାର, ଜୁଏଲାରୀ ସବୁ କିଛି ଅଛି। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ ମଧ୍ୟ ଅଛି। ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ। ତ ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏ ସବୁ ଠାକୁରଙ୍କର ସବୁ ବନା ହେଇଛି, ମନ୍ଦିର ଟାଇପ୍ର ସବୁ ଅଛନ୍ତି ଠାକୁରମାନେ ଏଥିରେ, ଆସିକି ଦେଖିପାରିବେ।
ଭିତରେ ସବୁ ଜିନିଷ ବହୁତ ଭଲ ଥିଲା। ଯେଉଁମାନେ ନ ଆସିଛନ୍ତି ଆସନ୍ତୁ। ଟିକେଟ୍ ତ ବିଲକୁଲ ନାହିଁ, ଆସିକି ନ ଆସିବାର କିଛି ରିଜନ୍ ହିଁ ନାହିଁ।
ବହୁତ ହି ବଡ଼ ଏରିଆ ନା ଆଉ।
ଏରିଆ ଭଲ ବହୁତ। ମଧୁ ଇଧର।
ପୁରା କେମିତି କ'ଣ ଆଗ କାଳରେ, ମାନେ ପୁରୁଣାରେ, ପ୍ରାଚୀନରେ କେମିତି କ'ଣ ଜାଲରେ ଧରା ହଉଥିଲା, ତୀର ଫିର ସବୁ ଅଛି।
ମାନେ ପୁରା
ବହୁତ ହି ବହୁତ ଆଇଟମ୍ ଅଛି ଦେଖିବା ପାଇଁ ନା। ସିଆର୍ପିର ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଣ୍ଟ୍ରି ଫିସ୍ ବି।
ପୁରା
ହଁ, ଟ୍ରାଫିକ୍ ଛକ ଜଷ୍ଟ ଟିକେ ଆଗକୁ ବାସ୍। ବହୁତ ହି ଭଲ ଜାଗା, ଆସନ୍ତୁ, ବହୁତ ଭଲ ଲାଗିବ ଜାଣିକି ସବୁ। ଦେଖନ୍ତୁ, ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଜୟ ହିନ୍ଦ, ଜୟ ଓଡ଼ିଶା।